ସ୍ୱାଧୀନତା ଦିବସ ଅବସରରେ ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଇ ବ୍ଲକ ଅଧ୍ୟକ୍ଷ ପଦରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଇସ୍ତଫା ଘୋଷଣା କରିଛନ୍ତି। ସେ ଗତ ପଞ୍ଚାୟତ ନିର୍ବାଚନରେ ହିଲୁଙ୍ଗ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚିତ ହେବା ପରେ ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ଦୀର୍ଘ 4 ବର୍ଷ ବ୍ଲକ ଅଧ୍ୟକ୍ଷ ରହିବା ପରେ ହଠାତ୍ ଏହି ନିଷ୍ପତ୍ତିକୁ ଜନସାଧାରଣ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହି ଇସ୍ତଫା ପ୍ରଦାନ ତାଙ୍କର ବ୍ୟକ୍ତିଗତ ବୋଲି ପ୍ରକାଶ କରିଥିଲେ। ଦୀର୍ଘ ଦିନ ଧରି ପଶ୍ଚିମ ଓଡ଼ିଶା କମ୍ପ୍ୟୁଟର ଏକାଡେମୀ କରି 15,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରିଥିଲେ। ପୁନର୍ବାର ସେ ରାଜନୀତି ଛାଡ଼ି ଶିକ୍ଷକତା କରିବେ ବୋଲି ପ୍ରକାଶ କରିଥିଲେ। ତାଙ୍କର ବ୍ଲକ ଅଧ୍ୟକ୍ଷ ପଦବୀରେ ଥିବାବେଳେ ସେ ଦୁର୍ନୀତିକୁ ବିରୋଧ କରି ବୀରମହାରାଜପୁର ବ୍ଲକରେ ବିନା ଲାଞ୍ଚରେ ଭତ୍ତା, ଆବାସ ଘର ପ୍ରଦାନ କରିବାକୁ ଘୋଷଣା କରି ତାକୁ କାର୍ଯ୍ୟକାରୀ କରିଛନ୍ତି ବୋଲି ପ୍ରକାଶ କରିଥିଲେ। ରାଜନୀତି ଅପେକ୍ଷା ଶିକ୍ଷକତାକୁ ସବୁଠୁ ଭଲ ବୋଲି କହିବା ସହିତ ରାଜ୍ୟରେ ଏକ ବ୍ୟୁରୋକ୍ରାସି ଶାସନ ଚାଲିଛି ବୋଲି କହିଥିଲେ।
ଆଜି ବୀରମହାରାଜପୁରରେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଇ। ଶିକ୍ଷକତାରୁ ରାଜନୀତି, ତାପରେ ସମାଜସେବା, ଗୁଡ଼ାଏ ବ୍ୟାପାର ଭିତରେ ସେ ରହି ଆଜି ହଠାତ୍ ଏକ ବଡ଼ ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ସେ କାହିଁକି ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି। ଶ୍ରୀଯୁକ୍ତ ଭୋଇ ମହୋଦୟ।
ଆଜି ସ୍ୱାଧୀନତା ଦିବସ, ସମସ୍ତଙ୍କୁ ବହୁତ ବହୁତ ବଧାଇ 75 ବର୍ଷ ସ୍ୱାଧୀନତାର। ଆଜି ବିଏମପୁର ବ୍ଲକ ଚେୟାରମ୍ୟାନ୍ ପଦରୁ ମୁଁ ଇସ୍ତଫା ଦେଲି, କାରଣ ମୋର ସମାଜ ପ୍ରତି ଗୋଟେ ଦାୟିତ୍ୱ ଅଛି। ପ୍ରତ୍ୟେକ ବ୍ୟକ୍ତିର ନିର୍ଦ୍ଦିଷ୍ଟ ଦାୟିତ୍ୱ ଥାଏ ସମାଜରେ। ଆଗରୁ ମୁଁ ଶିକ୍ଷକ ଥିଲି। ବିଗତ 17 ବର୍ଷର ଶିକ୍ଷକତା ଭିତରେ ମୁଇଁ 14,000ରୁ ଜଣ ପିଲାଙ୍କୁ ପାଠ ପଢ଼େଇଛି ନିଜେ। ତ ସେଇ ଯେନ୍ ଗୁରୁ ଦାୟିତ୍ୱ ମୋ ଉପରେ ଥିଲା, ସେଥିରୁ ହଠାତ୍ ମୁଇଁ ରାଜନୀତିକି ଆସିଲି। ବିଏମପୁର ଅଞ୍ଚଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ସୁଯୋଗ ଦେଲେ ବିଏମପୁରର ସେବା କରିବା ଲାଗି ବ୍ଲକ ଚେୟାରମ୍ୟାନ୍ ହିସାବରେ। କିନ୍ତୁ 4.5 ବର୍ଷ ଭିତରେ ଅନୁଭବ କଲି ଯେ ମୋର ଶିକ୍ଷକତା ଭଲ ଥିଲା, ଏ ରାଜନୀତି ମୋର ଭଳିଆ ରୋକଠୋକ କଥା କହୁଥିବା ଲୋକମାନଙ୍କ ଲାଗି ନିହାତି ନୁହେଁ। ଏବଂ ଓଡ଼ିଶାରେ କମ୍ ସେ କମ୍ କହିବି, ବ୍ୟୁରୋକ୍ରେସିର ଅଫିସରମାନଙ୍କର ରାଜ ବହୁତ ଅଧିକା। ଗୋଟେ ଛୋଟ ନେତା, ଗୋଟେ ବ୍ଲକ ଚେୟାରମ୍ୟାନ୍ ଯେନ୍ ବିକାଶ ତାର ଅଞ୍ଚଳର କରବାକେ ଚାହିଁସି, ସେଟା ଏଇନେ ବର୍ତ୍ତମାନ ପରିପ୍ରେକ୍ଷୀ, ରାଜନୀତି ପରିପ୍ରେକ୍ଷୀରେ ସମ୍ଭବ ନୁହେଁ।
କହୁଥିଲେ ଯେ ରାଜନୀତି ଠାରୁ ଶିକ୍ଷକତା ବଡ଼। ସେ ଦୀର୍ଘ ବର୍ଷ ଧରି ପ୍ରାୟ 15,000 ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ 300 ମେଧାବୀ ଛାତ୍ରଛାତ୍ରୀଙ୍କୁ ସେ ପୁନର୍ବାର କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁକରି ସେ ରାଜନୀତିରୁ ସନ୍ନ୍ୟାସ ନେଇ ପୁଣି ଶିକ୍ଷକତା କରିବେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର କିଶୋର ତାଙ୍କ ରିପୋର୍ଟ, କାମିୟାବ ଟିଭି।